ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମର ଇଂଲିଶ କହିବା ବହୁତ ସହଜରେ ଆମେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତାକାଲି ମୁଁ ମୋ ସାଙ୍ଗକୁ ସାକ୍ଷାତ କରିବି। ଆସନ୍ତାକାଲି ମୁଁ ମୋ ସାଙ୍ଗକୁ ସାକ୍ଷାତ କରିବି, ତାକୁ ଇଂଲିଶରେ କହିବା, "I am visiting my friend tomorrow." I am visiting my friend tomorrow. ଠିକ୍ ଅଛି। ଦେନ୍ ଆସନ୍ତାକାଲି ଆମେ ଗୋଟିଏ ମ୍ୟାଚ୍ ଖେଳିବୁ। ଆସନ୍ତାକାଲି ଆମେ ଗୋଟିଏ ମ୍ୟାଚ୍ ଖେଳିବୁ, ତାକୁ ଇଂଲିଶରେ କହିବା, "We are playing a match tomorrow." We are playing a match tomorrow. ଠିକ୍ ଅଛି। ଦେନ୍ ତୁମେ ଆସନ୍ତା ମାସରେ ତୁମ ନୂଆ ଘରକୁ ଯିବ। ତୁମେ ଆସନ୍ତା ମାସରେ ତୁମ ନୂଆ ଘରକୁ ଯିବ, ତାକୁ ଇଂଲିଶରେ କହିବା, "You are shifting your new flat next month." You are shifting your new flat next month. Then ଆସନ୍ତା ସପ୍ତାହରେ ସେ ମୋତେ ତା ଜନ୍ମଦିନରେ ନିମନ୍ତ୍ରଣ କରିବେ। ଠିକ୍ ଅଛି, ତାକୁ ଇଂଲିଶରେ କହିବା, "He is inviting me to his birthday next week." He is inviting me to his birthday next week. Then ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ତାକୁ ଇଂଲିଶରେ କହିବା, "She is meeting the chief minister tomorrow." She is meeting the chief minister tomorrow. Then ଏହି ସପ୍ତାହରେ ମୋ ମା ଫେରି ଆସିବେ। ଏହି ସପ୍ତାହରେ ମୋ ମା ଫେରି ଆସିବେ, ତାକୁ ଇଂଲିଶରେ କହିବା, "My mother is coming back this week." My mother is coming back this week. Then Mitali ଆସନ୍ତା ମାସରେ ବିବାହ କରିବ। ମିତାଲି ଆସନ୍ତା ମାସରେ ବିବାହ କରିବ, ତାକୁ ଇଂଲିଶରେ କହିବା, "Mitali is getting married next month." Mitali is getting married next month. Then ମୁଁ ମୋର ହାତ ଧୋଇବାକୁ ଯାଉଛି। ମୁଁ ମୋର ହାତ ଧୋଇବାକୁ ଯାଉଛି, ତାକୁ ଇଂଲିଶରେ କହିବା, "I am going to wash my hand." I am going to wash my hand. Then ଆମ୍ଭେମାନେ ପାଠ କରିବାକୁ ଯାଉଛୁ। ଆମ୍ଭେମାନେ ପାଠ କରିବାକୁ ଯାଉଛୁ, ତାକୁ ଇଂଲିଶରେ କହିବା, "We are going to do our homework." We are going to do our homework. ତୁମ୍ଭେମାନେ ଗାଧେଇବାକୁ ଯାଉଛ। ତୁମ୍ଭେମାନେ ଗାଧେଇବାକୁ ଯାଉଛ, ତାକୁ ଇଂଲିଶରେ କହିବା, "You are going to bath." You are going to bath. ତୁମ୍ଭେମାନେ ହାତ ଧୋଇବାକୁ ଯାଉଛ। ତୁମ୍ଭେମାନେ ହାତ ଧୋଇବାକୁ ଯାଉଛ, ତାକୁ ଇଂଲିଶରେ କହିବା, "You are going to wash your hands." You are going to wash your hands. Then ସେ ପାରାଦୀପ ବୁଲିବାକୁ ଯାଇଛି। ସେ ପାରାଦୀପ ବୁଲିବାକୁ ଯାଉଛି। He is going to visit Paradip. He is going to visit Paradip. Then ପିଲାଟି ଗୋଟିଏ ନୂଆ ସାଇକେଲ କିଣିବ। ପିଲାଟି ଗୋଟିଏ ନୂଆ ସାଇକେଲ କିଣିବ, ତାକୁ ଇଂଲିଶରେ କହିବା, "The boy is going to buy a new bicycle." The boy is going to buy a new bicycle. ଠିକ୍ ଅଛି। ଦେନ୍ ପିଲାଟି ତାର ଦାନ୍ତ ଘଷିବାକୁ ଯାଉଛି। ପିଲାଟି ତାର ଦାନ୍ତ ଘଷିବାକୁ ଯାଉଛି, ତାକୁ ଇଂଲିଶରେ କହିବା, "The boy is going to brush his teeth." The boy is going to brush his teeth. ଏହି ଲୋକମାନେ କାମ କରିବାକୁ ଯାଉଛନ୍ତି। ଏହି ଲୋକମାନେ କାମ କରିବାକୁ ଯାଉଛନ୍ତି, ତାକୁ ଇଂଲିଶରେ କହିବା, "These people are going to do work." These people are going to do work. Thanks for watching. Don't